ଆରେ ମଡ଼,
ଏତେବେଳେ ଆସିକି ପହଞ୍ଚ, 2 ଘଣ୍ଟା ହେଲାଣି ଅପେକ୍ଷା କରୁଛି।
ଆରେ ମଡ଼, ମୁଁ ଫୋନ କରୁଛି ଆଉ ତ ସୁଇଚ ତ ଅଫ୍, ଆଉ ମୁଁ କଣ କରିବି?
ଆଚ୍ଛା, ସେ ଆମର ଖପରା ପଦା ସେ କାମଟା କରିଥିଲେ, ଆଉ ପୁରା ସକ୍ସେସ୍ ହେଇଛି,
ଆରେ ହଁ, କହ କହ। ହଁ, ଏ ଯେ ମା ପୁଅର ଯୋଉଟା ରହିଥିଲା ତ?
ପୁରା ସକ୍ସେସ୍।
ହଁ, ଠିକ ଅଛି, ଠିକ ଅଛି।
ବାକି ଆଉ ଟିକେ ପାଞ୍ଜି ଅଣ୍ଡାଇବା।
ଆରେ ନା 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 ନା, ଏଇ ଯେ ଯୋଉ ବାଲିଆପାଳର ମଉଳିଆ ସାହି, ମଉଳିଆ ସାହି ବାପ ପୁଅ, ସେଟା ଠିକ ଅଛି ତ?
ହଁ ହଁ,
ବାପ ପୁଅ।
ସେ କାମ ବି ସକ୍ସେସ୍ ହେଇଛି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ହଁ, ଆଉ ଟିକେ ପୁଥିଟା ଟିକେ ଦେଖିବା,
ବାକି ଟିକେ ପାଞ୍ଜିଟା, ସେଇ କଥା ତ ମୁଁ କହୁଛି ଆଉ।
ପୁଥିଟା ଟିକେ ଦେଖିଦବା।
ହଁ, ଶୀଘ୍ର।
ଯଦୁ ମଧୁ
ଏଇ ଯେ ପଙ୍କୁଆ ସାହି ତ?
ପଙ୍କୁଆ ସାହି,
ସେ ତ ପିଲାଦିନ ହେଇଥିଲେ, ଆଜକୁ କେତେ ବର୍ଷ ହେଲା ଦେଖ।
ବୁଝିଲ ନା ଝଡ଼ ବାବୁ, କିଛି ଦିନ ହେଲା ଆମେ ଆମ ଦାୟିତ୍ୱରୁ ଟିକେ ଉହୁରି ଯାଇଛେ।
ହଁ,
ଲୋକ ଶଳା ଶାନ୍ତିରେ ରହୁଛନ୍ତି, ହାଁ, ସେସବୁ ଆମ ପେଟର ତ ଚାଉଳ ହଜମ ହଉନି। ହାଁ, ଯିବା ଟିକେ ଆଜି ହଜମ କରିଦବା।
ଯିବା ମାନେ ଆଜି 26 ବର୍ଷ ହେଇଗଲା।
ହାଁ, ନା ନା, ଯିବା ନା ଆଉ କି କଥା ଏଗୁଡ଼ାକ। ଚାଲ ମାଡ଼ି ଚାଲ।
ମାଡ଼ି ଚାଲ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜି କାହା ଭାଗ୍ୟରେ ଶିକା ଛିଡ଼ିଛି ରେ? ନମସ୍କାର ଆଜ୍ଞା। ଆଜି କୁଆଡେ କୁଆଡେ ଚାଲିଲେ କିରେ ଆଜି?
ନମସ୍କାର। ହଁ, ଏରେ ମଡ଼ ବାବୁ, ହଁ, ପଙ୍କସାଇ, ପଙ୍କସାଇ।
ଏଇ ଯୋଉ ଯଦୁ ମଧୁ ଆମ ପଙ୍କସାହି,
ଆଜି ତାନେ ସେଇଠି ଭଙ୍ଗାରୁଜା ହବ ଆଉ।
ଆଜି ସେଇଠି ଟିକେ କାମ ଅଛି। ଆଉ
ଆରେ ଭଙ୍ଗାରୁଜା ନୁହେଁ ରେ।
ଭଙ୍ଗାରୁ ଦୁର୍ଜା ନୁହେଁ, ଶାନ୍ତିର ରହିବେ ସେ କିଭଳିଆ ସେ ବ୍ୟବସ୍ଥାଟା କରାଯିବ।
ହଁ, ଯଦୁ
ଆରେ ଶାନ୍ତିର ପ୍ରତୀକ ଆମେ ଦି ଜଣ, ଆମ ଏ ଦି ଜଣଙ୍କର ସେ ଦାୟିତ୍ୱ।
ଏରେ ବାବୁ, ଜାଣୁନି କିରେ, ଏ ଖଣ୍ଡ ମଣ୍ଡଳକୁ ଆମେ ଭିନ୍ନ ଭାଗରେ କରି ଚାଲିଛୁ, ଆଜି ବି ସେଇଆ କରିବୁ।
ହଁ,
ଆଜି ତାନେ ସେଇଠି
ଏ
ହଁ,
ପାଟିଲା ଆଉ।
ସଂସାର କୋଉଠି ଶାନ୍ତିର ରହିପାରିବ ଆମ ଛଡ଼ା ସେ କଥା ଆଉ କେହି ଜାଣିନାହାନ୍ତି।
ରହିପାରିବନି। ଏରେ ଏ ମଡ଼ି ବାବୁ, ଏ କଥା ଶୁଣୁନାହାନ୍ତି ନା? ଭାଇ ଅଛି ମାନେ ଭିନ୍ନ ଅଛି ନା, ଆଉ ଭାଗ ଅଛି।
ହଁ,
ବାପ ପୁଅ, ମା ପୁଅ, ଦୁଇ ଭାଇ, ଏମିତିକା ସ୍ୱାମୀ ସ୍ତ୍ରୀ, ଆମ ଦାୟିତ୍ୱ ସବୁ।
ତମର ସବୁ ଭଲ ତ ଚାଲୁ, ଶାନ୍ତିର ରହିଛ ତ?
ହଁ, ଏମିତି ଚାଲିଛି ଆଉ ଦୁଃଖ ସୁଖ ଆଉ।
ଯିବା।
ଆସୁଛେ ଆସୁଛେ। ଦେଖିଲେ ନା, ଏଇ ଯେ ଦୁଇ ଜଣ ଗଲେ ଟାଉଟର, ଇଏ ଘର ଭାଙ୍ଗିବାର ଧୁରନ୍ଧର। ଏ ଯଦୁ ମଧୁ ଘର, ଏ ତାଙ୍କ ଦି ଭାଇ ଥିଲେ ସାଥିର, ଆଜି ସୁହା କରିବେ ଆଉ। ଦେଖାଯାଉ ନାଗା ପୁଅ କଟିଆ କି କରେ ବସି।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ।
ଏଇଠି ଶୁଣିଛ ନା?
ହଁ, କଣ ହେଲା କୁହ।
ତାରିଣୀ ଛକରେ ଶିବାନୀ ଯାତ୍ରା ପଡ଼ିଛି।
ହଁ, କଣ ହେଲା?
ଟିକେ ଯାଇଥିଲେ ହେଇନଥାନ୍ତା? ମାଇକିରେ ଡାକି ଡାକି ଗଲା।
ମୁଁ କଣ କହିବି, ଘରେ ତ ବଡ଼ ଭାଇ ଅଛନ୍ତି, ତାକୁ ଟିକେ ପଚାରିତେ ହବ।
ତୁମେ ଟିକେ ଭାଇକି ପଚାରୁନ।
ଭାଇ,
ହଁ ରେ, ରହିଯା, ମୁଁ ସବୁ ଶୁଣିଛି।
ବୋହୂ ଯାତ୍ରା ଯିବେ କହୁଛନ୍ତି।
ହଉ ବୋଉମା, ଯାତ୍ରା ଯିବ? ହଁ, ଯାତ୍ରା। ବୋଉମା, ସେଠି ହୁ ଅଛି ମା, ହୁ।
ଆରେ ଡଡୁ,
ମଧୁ ଅଛୁ କି ରେ ମଧୁ?
ହଁ ଆଜ୍ଞା, ଯାଉଛି ଯାଉଛି, ବସନ୍ତୁ। ଆଜ୍ଞା, ଆପଣମାନେ କିଏ ମୁଁ ଜାଣିପାରିଲିନି ଆଜ୍ଞା, ଅବେଳର କିଏ ଆଜ୍ଞା?
ଏରେ ଇଏ ହେଲେ ମଡ଼ ବାବୁ, ଆଉ ମୁଁ ହେଲି ଝଡ଼ି ବାବୁ।
ଇଏ ହଉଛନ୍ତି ଝଡ଼ ବାବୁ।
ହଁ,
ଆଚ୍ଛା ଆଚ୍ଛା।
କିଛି ଅବେଳ ନାହିଁ, ସବୁ ବେଳ। ଏଇଟା ହଉଛି ଶୁଭ ବେଳ, ଆମେ ଠିକ ବେଳରେ ଆସିକି ପହଞ୍ଚି ଯାଇଛେ।
କେରେ ପୁଅ, ଜାଣିପାରିଲୁ କି ଏଇଟା ହଉଛି ବାର ବେଳା। ଏଇ ବାର ବେଳାର ଆମର ସମୟ ହଉଛି ଭାଗ ବଖରା କରିବାର ସମୟ। ଭାଗ ବଖରା ତା ମାନେ ଭାଇ ଭାଇକୁ, ମା ପୁଅକୁ, ସ୍ୱାମୀ ସ୍ତ୍ରୀକୁ, ବାପ ପୁଅକୁ ଆମର ଦାୟିତ୍ୱ। ଇଏ ଖଣ୍ଡ ମଣ୍ଡଳ ଜାଣିଛନ୍ତି ଆମର ଭିନ୍ନ କରିବାର
ଦାୟିତ୍ୱ, ପୁରା ସଂସାରକୁ ଭାଗ କରିବା ଆମ ଦାୟିତ୍ୱ।
ଓ
ଦାୟିତ୍ୱ।
ହଉ, ଠିକ ଅଛି ଆଜ୍ଞା, ମୁଁ ଟିକେ ହାତ ପିଛାଡ଼ିକି ଆସି କଥା ହବା ଆଉ।
ଆସ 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 ଆସ, କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା।
ଚାଲିବ ନା।
ହଉ ଆଜ୍ଞା, ଆସିଲେ ଯେ ବାର ବେଳିଆରେ ଆସିଲେ ଆଜ୍ଞା, କଣ କଥା ଏମିତି ପଡ଼ିଗଲା ଯାହାକି।
କଥା କଣ କି କିରେ ମୋର ଏଇରେ ସେ ପାଞ୍ଜିଟା ଟିକେ ନାଡ଼।
ଆମେ ଶୁଣିବାକୁ ପାଇଲୁ ଯେ ତମେ ଦି ଭାଇ ଏକାଠି ରହୁଛ, ବହୁତ ଦିନ ଏକାଠି ରହିଲଣି।
ହଁ, ଆଜି ବହୁତ ଦିନ, ହଁ, ବହୁତ ଦିନ ରହିଲା। ସେଇଟା ଠିକ କଥା, ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ। ଏ ସଂସାରଟା ଯାହା ଆମେ କରୁଛୁ, ଆଉ ସେଇ କଥା ଟିକେ ଆପଣ କହୁଛନ୍ତି ନା ଆଉ।
ହଁ, ତେଣୁ ବହୁତ ଦିନ ହେଲାଣି ତମେ ଦି ଭାଇ ଏକାଠି ରହୁଛ, ତ ଆମେ ତମର ଶାନ୍ତି ପାଇଁ ଆସିଛେ।
ଆଜ୍ଞା।
ତମେ କୋଉ ଭଳିଆ ଶାନ୍ତିରେ ଜୀବନଯାପନ କରିବ ତା ଦାୟିତ୍ୱଟା ଆମର।
ଆଜି ଆସିଛୁ ମାନେ ତମ ଦୁଇ ଭାଇକୁ ଆମେ ଭିନେ କରିକି ଯିବୁ।
ଆପଣ ଭିନ୍ନ କରିବା ପାଇଁ ଆସିଛନ୍ତି?
ହଁ, ଆଉ କଣ ଭାବିଛନ୍ତି କି ଆପଣ?
ଆଉ କଣ? ଏ ଖଣ୍ଡ ମଣ୍ଡଳକୁ ପରା ଭିନେ କରୁଛୁ, ଆଉ ଏଇଟା କଣ ନୂଆ କଥା ନା କଣ କିରେ?
ଆମେ ଦୁଇ ଭାଇ ରାମ ଲକ୍ଷ୍ମଣ ଭଳି ଆମେ ଅଛୁ। ଆପଣମାନେ ଆସିକି ଆମ ଦୁଇ ଭାଇକୁ ଅଲଗା କରିବା ପାଇଁ ଆସୁଛନ୍ତି।
ଆରେ ରାଗନି ବାପା, ବାପା ଶୁଣ
ଏଇଟା ସାଧାରଣ କଥା ନା? ଏଇଟା ସାଧାରଣ କଥା। ଭାଇ ଅଛି ମାନେ ଭାଗ ଅଛି, ଭିନେ ବି ଅଛି।
ଅଛି।
ବାପ ଅଛି ମାନେ ପୁଅ ବି ଭିନେ ଅଛି, ସ୍ୱାମୀ ଅଛି ମାନେ ସ୍ତ୍ରୀ ବି ଭିନେ ଅଛି। ଏଇ ତ ସବୁ ଭିନେ ଭାଗର ଦୁନିଆ ଚାଲିଛି, ଯାହା ଆମେ କରିବୁ ସେଇଆ।
ଆପଣମାନେ ଜାଣିନାହାନ୍ତି ଆଜ୍ଞା।
ଆମ ଦାୟିତ୍ୱ ନାହିଁ ବାବୁ, ଆମ ଦାୟିତ୍ୱ ଇଏ ଖଣ୍ଡ।
ତା ଛଡ଼ା ତମେ ଦିନେ ନା ଦିନେ ଭାଗ ହବ, ଆଜି କାହିଁକି ହବନି? କାହିଁକି ହବନି ମତେ କୁହ।
ଆମେ ବାପ ଆସିଛୁ ମାନେ ଆଜି ଭାଗ ବଣ୍ଟରା କରିକି ଯିବୁ, ଆମେ ଯିବୁ। ତୁମ ଭାଇକୁ ଟିକେ ଡାକ।
ମଧୁରେ,
ହଁ ଭାଇ,
ତୁ ଶୁଣିଛୁ ନା, ଏ ଦୁଇ ଜଣ ଟାଉଟର କହୁଛନ୍ତି ଆମେ ଦୁଇ ଜଣଙ୍କୁ ଭିନେ କରିବୁ।
କଣ ହେଇଛି?
ଅସମ୍ଭବ ଏଟା ଭାଇ, ଆମେ କୌଣସି ପ୍ରକାର ଭିନ୍ନ ହବୁନି। ଏ ଟାଉଟର ମାନଙ୍କ କଥାରେ ଆମେ ଭିନ୍ନ ହବୁ ନାହିଁ ଭାଇ,
ଖଣ୍ଡମଣ୍ଡଳର ଜାଣିଛନ୍ତି ଆମେ ରାମ ଲକ୍ଷ୍ମଣ ଭଳିଆ ଅଛେ। ଏ ଦୁଇ ଜଣ ଖଣ୍ଡ ଆମକୁ ଭିନେ କରିକି ଦେବେ?
କୌଣସି ପ୍ରକାର ଭିନ୍ନ କରିପାରିବେନି ଭାଇ।
ଆରେ ଏଇଟା କଣ ନୂଆ କଥା?
ତା ଛଡ଼ା ଆପଣମାନଙ୍କୁ ତ ଆମେ ଡାକିନୁ, ହଠାତ୍ ଆପଣମାନେ ପହଞ୍ଚିକି ଆସି କହୁଛନ୍ତି ଭିନେ କରିଦେବେ।
ନା,
ଏ ବାବୁ, ଆମେ ଆସିଛୁ ମାନେ ଭିନେ
ଆଜି ଆମେ ଭିନ୍ନ ହବୁ।
ଭିନେ କରିକି ଯିବୁ।
କରିକି ଯିବୁ।
କୌଣସି ପ୍ରକାର ଆମେ ଭିନ୍ନ ହବୁ ନାହିଁ
ସେ କଥା ଶୁଣିବିନି ବାବୁ, ଆମ ଦାୟିତ୍ୱ ଦାୟିତ୍ୱ, ଆମେ ଆଜି ଭିନେ କରିକି ନିଶ୍ଚିତ ଯିବୁ। ଆସିଛୁ ମାନେ ଭିନେ ଭାଗରେ କରିକି ଯିବୁ ବାବୁ, କିଛି କଥା ଶୁଣିବୁନି, କିଛି ଶୁଣିବୁନି।
ଏ ଚଣ୍ଡାଳ ଛାଡ଼ିବେନି ରେ, ଏ ଗେଲୁକୁ ମୋର ଭିନେ କରି ଛାଡ଼ିବେ ଆଉ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ।
ଶୁଣ,
ସେ ବାବୁମାନେ ତ ଯାହା କହୁଛନ୍ତି ଠିକ କହୁଛନ୍ତି। ଆଜି ନହେଲେ କାଲି ଆମେ ଭିନେ ହେବା। ଏବେ କ'ଣ ପାଇଁ ଭିନେ ନ ହବା?
ଭାଇ। ବଜ୍ଜାତ ମାଇକିନା ମୋ ରାମଚନ୍ଦ୍ର ଭାଇ ପାଖରୁ ମୋତେ ଭିନେ କରିବୁ?
ଦେଖ, ତୁମେ ଭାଇ କତରୁ ଆଜି ଭିନେ ହଉଛ ହୁଅ, ନହେଲେ ମୋ କତରୁ ଭିନେ ହେଇଯାଅ।
ଏ ହେ ଶଳା ବଜ୍ଜାତ ମାଇକିନିଆ ମୋ ସଂସାରଟା ଭସିଦେଲା ଭାଇ।
ହଁ ରେ,
ସେ ବାବୁମାନେ ସତ କହୁଛନ୍ତି, ଆମେ ଭିନେ ହେଇଯିବା।
ରେ ମଧୁ, ତୁ ସତରେ କି ଭିନେ ହେଇଯିବୁ?
ହଁ ଭାଇ, ଭିନେ ହେଇଯିବୁ।
ନାଲିଆ ମୂଳାଟେ ହେଇଥିଲୁ, ବାପ ମା ମରିଗଲେ, ତୋତେ ପାଳେଇ ପୋଷେଇ ଏତେ ବଡ଼ କଲି, ବିବାହ ହେଇନାହିଁ, ବ୍ରହ୍ମଚାରୀ ହେଇକି ଅଛି ମୁଁ। ଫେୟାର ଲଭଲି ସେଣ୍ଟ ଭଳିଆ କି ଗନ୍ଧ କି ବାସ ଜାଣିପାରିଲିନି, ତୁ ଆଜି କହୁଛୁ ଭିନେ ହେଇଯିବୁ?
ଦେଖ ଭାଇ, ବିଧିର ବିଧାନ କି କରିବ ଆନ, ସଂସାର ତ ସବୁ ଭିନେ ହେଉଛନ୍ତି ଭାଇ, ଆମେ ଆଉ କାହିଁକି ସାଥିରେ ରହିବା? ସେ ବାବୁମାନେ ଆସିଛନ୍ତି, ଠିକ କହୁଛନ୍ତି, ଆମେ ଭାଇ ଭିନେ ହେଇଯିବା।
ହଉ ଆଜ୍ଞା, ମଧୁ ତ ରାଜି ଅଛି ଭିନେ ହବା ପାଇଁ, ଠିକ ଅଛି, ଭିନେ ହବା। ଗୋଟେ କଥା ଥିଲା,
ବାପା 10ଟା କଥା ପଚାରୁ, 10ଟା ପଚାରୁ।
ଆପଣମାନଙ୍କର ଜାତି କ'ଣ କହିବେ?
ଆହା, ଆରେ ଜାତୀୟ ଜାତି ନ ରହିବ।
ଆହା, କୁକୁର ପିରତି କରୁଥିବ।
ଆହା,
ମର ବାବୁ, ଡାଏରୀ ବାହାର କଲ କି?
ହୁଁ, ପୁରା ରେଡି।
ହଁ, ଠିକ ଅଛି। ଆରେ ଯଦୁ ବାପା, ମୁଁ କଣ କହୁଛି ବୁଝିପାରୁଛ ତ?
ଆଜ୍ଞା। ଆଜ୍ଞା କୁହନ୍ତୁ।
ଆଚ୍ଛା, ତୁମ ଦୁଇ ଭାଇର ଜମି କେତେ ଅଛି କହିଲ?
ଜମି ଆଜ୍ଞା 2 ଗୁଣ୍ଠ।
2 ଗୁଣ୍ଠ।
ଆଜ୍ଞା।
ଆଚ୍ଛା ଆଚ୍ଛା, ଠିକ ଅଛି। ଇଏ ଡିହ କେତେ ଅଛି କିରେ?
ଡିହ ଆଜ୍ଞା ସେଇ 2 ଗୁଣ୍ଠ ଭିତରେ ଡିହଟା।
ଏଇ ଘର ତଳିଟା?
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା ଆଚ୍ଛା, ଠିକ ଅଛି। ଘରଟା ମାନେ 10 ସ୍କୋୟାର ଫୁଟ, ତା ମାନେ ଗୋଟେ ରୁମ୍ ପାଇଛନ୍ତି ଇନ୍ଦିରା ଆବାସ, ବୁଝିଲ ନା? ଡାଇରୀ ନା ଡାଇରୀ। ଗୋଟେ କଥା ଶୁଣ ବାବୁ, ଇଏ ଗଛ
ଆଜ୍ଞା। ଆଜ୍ଞା କୁମ୍ଭା ନଡ଼ିଆ, କୁମ୍ଭା ନଡ଼ିଆ ଗଛ ଗୋଟେ ଅଛି।
ଆଁ କଥା ତ ଆଇଲା, ଠିକ ଜାଗାକୁ ଆଇଲି। ଠିକ ଅଛି, ଠିକ ଅଛି, ଠିକ ଅଛି ବାପା। ଛେଳି କେତୋଟି ଅଛି?
ଛେଳି ଆଜ୍ଞା ନାହିଁ, ବାବାଜୀ ଲୋକ ମୁଁ, ଛେଳି ଫେଳି ନାହିଁ।
ଛେଳି ନାହିଁ? ଭଲ କଥା, ଭଲ କଥା, ଠିକ ଅଛି।
ଆମେ ଆଜ୍ଞା ବୈଷ୍ଣବ
ଆରେ ବାପା, ଗାଈ ଅଛି କିରେ?
ହଁ, ଦୁଳିଆ ଗାଈ ଗୋଟେ ଅଛି, ଦୁଳିଆ ଗାଈ।
ଗୋଟେ? ଠିକ ଅଛି, ଠିକ ଅଛି ବାପା, ଗୋଟେ ଫିତା ଆଣିଲ ଘରୁ, ଆମେ ଆଜି ସମାଧାନ କରିଦେଇଛୁ।
ଫିତା ଗୋଟେ ଆଣ ମଧୁ ବାବୁ, ଯାଅ।
ମଧୁରେ ଗଲୁ, ଟେପଟା ଆଣିଲୁ।
ଗାଈ କୋଉଠି ଅଛି?
ଗାଈ ଆଜ୍ଞା ଏଇଠି ଚରୁଛି ଆଉ।
ଗାଈଟାକୁ ଆଣିବାକୁ ପଡ଼ିବ ରେ ବାପା। ଆଉ ଏଇ ନଡ଼ିଆ ଗଛ ୟାକୁ ସେବା କରେ କିଏ?
ଆଜ୍ଞା ମୁଁ ବହୁତ ସେବା କରେ ଆଜ୍ଞା।
ଭଲ ହେଲା, ଭଲ ହେଲା ଆଉ।
କୁମ୍ଭା ନଡ଼ିଆ ମୁଁ ସେବା କରେ ବୋଲି ବଡ଼ ବଡ଼ ନଡ଼ିଆ ହୁଏ ଆଜ୍ଞା।
ହଁ, ଆଉ ଗାଈର ସେବା?
ଆଜ୍ଞା ମୁଁ କରେ, ଗୋ ସେବା ମୁଁ କରେ, ବାବାଜୀ ଲୋକ ମୁଁ, ଗୋ ସେବା ମୁଁ କରେ
ଆଚ୍ଛା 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 ଆଚ୍ଛା, ଠିକ ଠିକ ଅଛି। ବୁଝିଲ ଯଦୁ, ତମରି କଥା ଅନୁଯାୟୀ ସବୁ ଜିନିଷ ପତ୍ର ଭାଗ ବଣ୍ଟରା ଆମେ କରିବୁ।
ଆଜ୍ଞା।
ଶାନ୍ତି ଶୃଙ୍ଖଳା ଦି ଭାଇ ଯେମିତି ରହିବ ସେମିତି କାମ ଆମେ କରିବୁ। ଚାଲ, ଆଉ ଉଠିବା, ଆଉ ବସିବାନି ବାବୁ, ଆମେ ଚାଲିଲୁ। ଫିତା ଟିକେ ଆଣିଲେ ନା?
ଆରେ ମଧୁ,
ମଡ଼ ବାବୁ, ଇଏ ତ 6 ଫୁଟ 5 ଇଞ୍ଚ ଅଛି।
ହଁ, ତେବେ 6 ଫୁଟ 5 ଇଞ୍ଚ ମାନେ
ଅଧା ଅଧା। ଅଧା।
3 ଫୁଟ 2.5 ଇଞ୍ଚ। ହଁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଉ କଥା କିଛି ନାହିଁ ବାପା, ଆମେ ଗଲୁ ଏଥର। ଶାନ୍ତି ତ?
ଆଜ୍ଞା, ନଡ଼ିଆ ଗଛଟା।
ନଡ଼ିଆ ଗଛ ପରା ସେ ନେଲେ ଯେ ଅଗ ଆଡ଼କୁ, ଆଉ ତମେ ମୂଳ ଆଡ଼କୁ।
ତମର ମୂଳ ଆଡ଼କୁ ନା?
ଏ ବାପା, ବଦି ବଦି କହୁଛି ରେ ବାପା, ନଡ଼ିଆ ଗଛ ଯେମିତି ନ ମରେ, ନଡ଼ିଆ ଗଛର ସେବା, ପାଣି, ଔଷଧ, ସାର, ଗୋବର ସବୁ ଦବ।
ଆଜ୍ଞା, ମୁଁ ଆଜ୍ଞା।
ବୁଝିଲେ ବାପା? ଏ ସାନ, କୋଉଠି ଗଲୁ? ଆ ଏଡେ ଏଡେ ପୁଅ, ଏଡେ ଏ ଏଡେ ଏଇ।
ଆଜ୍ଞା।
ନଡ଼ିଆ ତୋଳିବାରେ ଅବହେଳା କରିବୁନି ରେ।
କୌଣସି ପ୍ରକାର ଅବହେଳା ହବ ନାହିଁ।
ପଇଡ଼ ଯେମିତି ବିଛିବା କଥା ବିଛିବୁ।
ଆମେ ଆସିଲୁ।
ଆଜ୍ଞା।
ନଡ଼ିଆ ଯେମିତି ବିଛିବା କଥା ବିଛିବୁ।
ଆଜ୍ଞା।
ତୋର ସେଟା ଆଉ ଅଧିକାର କାହାରି ନାହିଁ।
ବହୁତ ଖୁସି।
ହେଇଟି ବାପା, ଗାଈ କ୍ଷୀର ଖାଇବ ସିଏ, ଗୋବର ଖାଇବ ସିଏ।
ଆଜ୍ଞା, ବହୁତ ଖୁସି।
ଆରେ, ଗୋବର ଖାଇବ କି ରେ? ନା, ଗୋବର ଖାସି ମାନେ ଘଷି ମାରି ଘଷି ଘଷି।
ଘଷି କରିବ ସେ।
ହଁ, ମାଇକିନିଆ ତ ଅଛି, ମାରିବ ଆମର।
ବାସ୍ ବାପା, ଦୁଃଖ ନାହିଁ, ଆମେ ଗଲୁ। କାହିଁକି ନା ସକାଳ 6ରୁ ଆଜି ରାତି 9 ହେଇଗଲା।
9 ହେଇଗଲା।
ଆମର ଆଉ ପାରିଶ୍ରମିକ ବହୁତ ହେଲାନି ବାପା, ଆମେ ଚାଲିଲୁ, ଚାଲ।
ଚାଲ।
ରହିଲେ ରହିଲେ।
ହେଇଟି ଶୁଣିଲ?
ହଁ, କିସ ହେଇଛି କହ।
ମୋ ଉପରେ ରାଗୁଥିଲ ନା? ଆଜି କିସ ଦେଖିଲ ତ? ନଡ଼ିଆଟା ଖାଇବା, ପଇଡ଼ ବି ଖାଇବା, ଗାଈ କ୍ଷୀର ବି ଖାଇବା, ଗୋବର ମାରିବା।
ତୁ ମୋ ଲକ୍ଷ୍ମୀଟା ଲୋ, ତୋରି ପାଇଁ ସବୁ ହେଇଛି।
ଇସ୍, କଣ କହୁଛ ତୁମେ?
ହ୍ୟାଲୋ, ଆଉ ତୁ କେଇଠି ଅଛୁ? ଆରେ ଘଣ୍ଟେ ହେଲା ଗାଡ଼ିଟା ନେଇକି ଯାଇଛୁ ଯାଇଛୁ, ଆଉ ମୁଁ ଅଫିସଟା ଯିବିନି ନା, ଟାଇମ୍ ହେଲାନି ପରା। ଆରେ ଜଲ୍ଦି ଆ, ଜଲ୍ଦି ଆ। ହଁ।
ଆରେ ମଣ୍ଟୁ ବାବୁ, କ'ଣ ହେଇଛି?
ଆରେ କ'ଣ ହେବ, ଆରେ ମୋ ଗାଡ଼ିଟା ନେଇକି ଯାଇଛି ସେ ରାମ, ଆଉ ଘଣ୍ଟା ହେଲା ଗଲାଣି, ଆଉ ମୁଁ ଅଫିସଟା ଯିବି, ଅଫିସ ଟାଇମ୍ଟା ହେଲାନି।
ଆରେ ବାବୁ, ଭଲ କଥାଟା ଶୁଣ।
ହଁ, କୁହ।
ଗାଡ଼ି ନେଇକି ସିଏ ଯାଇଛି।
ହଉ ହଉ।
ଗାଡ଼ିରେ GPS ଲଗାଅ। ଗାଡ଼ିରେ ଗୋଟେ ବଢ଼ିଆ ଜିନିଷ ସେଇଟା। ଆମ ଗଭର୍ଣ୍ଣମେଣ୍ଟ କରିଲାଣି GPS ଲଗାଇବା ପାଇଁ, ଗଭର୍ଣ୍ଣମେଣ୍ଟ କହୁଛି।
କେମିତି କାମ? ଓହୋ।
ହେଲା କି?
ହଁ।
ତେଣୁ GPS ଲଗେଇବାର ଫାଇଦା ଅଛି। ସେ ଯୋଉ ପିଲାଟା ନେଇକି ଯାଇଛି ଗାଡ଼ି, ଯଦି GPS ଥାନ୍ତା, ଏଇଠି ବସିକି ତମେ ଦେଖିପାରିଥାନ୍ତ ଗାଡ଼ିଟା କେ ଜାଗାରେ ଅଛି, କେତେ ସ୍ପିଡରେ ଯାଉଛି।
ଏତେ ଫ୍ୟାସିଲିଟି ହେଇସାରିଲାନି?
ହଁ।
ମୁଁ ତ ଜାଣିନାହିଁ ଆଉ।
ଡେସ୍କ୍ରିପସନରେ ନମ୍ବର ଅଛି।
ହଉ।
ଯାଇକି ସେ ନମ୍ବରକୁ କଲ୍ କରିକି GPS ମଗାନ୍ତୁ ଆଉ ଲଗାନ୍ତୁ, ବୁଝିଲେ?
ଦେଲେ ମୁଁ ତା ଜାଣିପାରିବି କେଇଠି ମୋ ଗାଡ଼ିଟା ଅଛି।
ନିଶ୍ଚୟ ମଣ୍ଟୁ ବାବୁ, ତମେ ବି ଲଗାଅ।
ଓ। ଲଗେଇବି ଆଉ।
ଆଜ୍ଞା ଜୁହାର, ଜୁହାର ଆଜ୍ଞା।
କିରେ ଯଦୁ?
ଆଜ୍ଞା।
ଯଦୁ କୁଆଡ଼େ, ଯଦୁ କୁଆଡ଼େ ଆସିଛୁ କିରେ ବାପା?
ଆଜ୍ଞା, ସେଦିନ ଯେ ଭାଗ କରିଦିଆଇଲେ।
ହଁ।
ମଧୁ ଧୁମ ଗାଈ ଦଉଛି, କ୍ଷୀର ଠୋପେ ଆଜ୍ଞା ଦଉନି।
ଆଚ୍ଛା।
କଣ କରିବା, କିଛି ବ୍ୟବସ୍ଥା କରନ୍ତୁ ଆଜ୍ଞା।
ଏ ବାପା, ସବୁ ବ୍ୟବସ୍ଥା ଅଛି। ଗୋଟିଏ କଥା କହିବି ବାପା, ଏରେ ଗଙ୍ଗା ଗଲୁ ଯେତିକି ଫଳ ପାଇଲୁ ସେତିକି। 6ଟାରୁ 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ଆମେ ନାଗିକି ଭାଗ କରିଦେଇ ଆସିଛୁ। ଯଦି ଅସୁବିଧା ହେଇଛି ବାପା, ଆମେ ଠିକ କରିଦେବୁ ପୁରା ସମ୍ପୂର୍ଣ୍ଣ ଭାବରେ, ତୁମେ ଭଲରେ ରହିବ। କଥା ବୁଝିଲେ ବାପା?
ଆଜ୍ଞା, ଟିକେ ଠିକ।
କିନ୍ତୁ ଗୋଟେ କଥା, ଟଙ୍କା 5 ପଡ଼ିବ ବାପା।
500 ଆଜ୍ଞା?
ଏୟା ବୁଝିଲ କିରେ?
କେତେ ଆଜ୍ଞା?
ଇରେ ଖଟିଣି ପଡ଼ିଛି, ସକାଳୁ 6ରୁ ରାତି 9, ଟଙ୍କା 5000 ଦରକାର।
5000 ଆଜ୍ଞା?
ହଁ, ଦେଇପାରିବୁ କିରେ?
ହଁ ଆଜ୍ଞା, 5000 ଦେବି ଆଜ୍ଞା।
ସମାଧାନ ହେଇଗଲା ଜାଣିଥିବ। ଏରେ ବାପା, ସମାଧାନ ହେଇଗଲା ବୋଲି ଜାଣିଥିବ।
ହଁ ଆଜ୍ଞା, ସମାଧାନ ଟିକେ କରିଦିଅନ୍ତୁ ଆଜ୍ଞା। ଦେବି ଆଜ୍ଞା।
ଠିକ ଅଛି, ଠିକ ଅଛି ବାପା, ଠିକ ଅଛି।
ରହୁଛି।
ଟିକେ ଆମ ବଡ ବାବୁଙ୍କୁ ଟିକେ ଜଣେଇଦେବୁ।
ଆଜ୍ଞା, ମୁଁ ଯିବା ବେଳେ ଦେଖା କରିଦେବି ଆଜ୍ଞା। ଆଉ ରହୁଛି ଆଜ୍ଞା।
ନମସ୍କାର।
ବଡ ଆଜ୍ଞା ଜୁହାର।
ଜୁହାର ଜୁହାର, ବସ ବସ, ଏଇଠି ବସ।
ଆଜ୍ଞା, ସେଦିନ ଯେ ନଡ଼ିଆ ଗଛ ଭାଗ କରିଦିଆଇଲେ।
ଆଚ୍ଛା।
ମଧୁ ଧୁମ ନଡ଼ିଆ ଖାଉଛି, ଡାବ ଖାଉଛି ଆଜ୍ଞା, ଟିକେ ଠୋପେ ପାଣି ବି ଦଉନି, ନଡ଼ିଆ ଖାଇତେ ଦଉନି।
ଓହୋ, କି କଥା ଏଗୁଡ଼ାକ, ଏଗୁଡ଼ା ଅନ୍ୟାୟ।
ଆଜ୍ଞା, କେମିତି ଟିକେ ପାଣି
କରିବା। କରିବା, ସବୁ ଆମ କାମ ସେୟା। କିଏ କିଏ ଶାନ୍ତିରେ ରହିପାରିବ ସେସବୁ ଦାୟିତ୍ୱ ଆମର। ତେଣୁ ତମକୁ ବି ଆମେ ଶାନ୍ତିରେ ରଖିବା, ତାର ବି ବ୍ୟବସ୍ଥା ହବ। ବାକି 5000 ଟଙ୍କା ଲାଗିବ।
ଆଜ୍ଞା, 5000 ଟଙ୍କା ଲାଗିବ?
ନିଶ୍ଚୟ।
ଆଜ୍ଞା, ପାଣି ଠୋପେ, ପଇଡ଼ ପାଣି ଠୋପେ ମିଳୁନି, ମିଳିବ ତ?
ନିଶ୍ଚୟ ମିଳିବ।
ମିଳିବ ତ?
ପୁରା ନ୍ୟାୟର ଗନ୍ତାଘର ଆମେ, ତେଣୁ ଆମେ ନ୍ୟାୟଟା ତମକୁ କରେଇବା। 5000 ଟଙ୍କା ଯଦି ଦବ ତେବେ କରେଇବା। କ'ଣ କହୁଛ?
ହଁ।
ଆଜ୍ଞା, ମୁଁ ଦେବି ଆଜ୍ଞା, କିନ୍ତୁ ପଇଡ଼ ପାଣି ଠୋପେ ମିଳିବ ଦରକାର।
ହେଲା ଆଉ। ନିଶ୍ଚୟ ନିଶ୍ଚୟ, ପଇଡ଼ ପାଣି କଣ, ପଇଡ଼ ଗଛ ତମର ହବ, ତମ ସପକ୍ଷର ସବୁ ହବ।
ସେଇ କଥା ଆଜ୍ଞା। ଆଜ୍ଞା, ଠିକ ଅଛି ଆଜ୍ଞା, ରହୁଛି ଆଜ୍ଞା, ଜୁହାର ଆଜ୍ଞା।
ଆଜ୍ଞା।
ଯମୁନା ଏ ଯମୁନା ନୀଲ ଯମୁନା ରେ। ଇରେ ବାବା, ଭାଇ ଆମର କେତେ ବଡ଼ ବଡ଼ ପଇଡ଼ ଫଳି ଦେଇଛି। ଯାଏ ଗଛ ଚଢ଼ିମି, ପଇଡ଼ ଖାଇମି, ପେଟଟା ବଡ଼େ ଗରମ। ଯମୁନା ଏ ଯମୁନା ନୀଲ ଯମୁନା ରେ, ଯମୁନା ଏ ଯମୁନା ନୀଲ ଯମୁନା ରେ।
ଶମ୍ଭୋ ଶମ୍ଭୋ ଶମ୍ଭୁ। ଆରେ ଆଜି ବି ଚଢ଼ିଗଲା ଗଛ, ଆଜି ବି ନଡ଼ିଆ ଖାବ, ପଇଡ଼ ଖାବ ଆଜି ବି। ଛାଡ଼ିମିନି ଆଜି, ଗଛ ଗଡ଼ିଦେମି ଆଜି। କାହିଁ ଗଲା ମୋ କୁରାଢ଼ୀଟା? ଗଲା କାଡ଼େ? ଏଇଠି ରଖିଥିଲି, ଗଲା କାଡ଼େ କୁରାଢ଼ୀ? ଇରେ ତୁ କୁରାଢ଼ୀ ଏଇଠି ପଡ଼ିଛୁ, ଚାଲ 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 ଚାଲ, ଗଛ ଗଡ଼ିଦବା ଆଜି, ଛାଡ଼ିବିନି ଆଜି, ଚଢ଼ି ଯାଉ, ରହ, ଛାଡ଼ିବିନି ଆଜି। ନଡ଼ିଆ ଡାବ ସବୁ ଖାଇବୁ ନା, ଶଳା ଠୋପେ ପାଣି ବି ଦଉନୁ।
କେବେ?
ଆଜି ମୁଁ ଛାଡ଼ିବିନି, ଶଳା ଗଛ କାଟି କରିଦେବି।
ଏ ଏ ଏ ଏ ଭାଇ, ଆ ଏ ଭାଇ, ଏ ଭାଇ, ଏ ଭାଇ, ଏ ଏ ଭାଇ, ଏ ଭାଇ, ଏ ଏ ଭାଇ, ଏ ଭାଇ ରେ ଭାଇ, ଏ ଏ ଏ ଭାଇ, ଏ ଭାଇ, ଏ ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ରେ
ଶଳା ନଡ଼ିଆ ଖାବୁ, ଡାବ ଖାବୁ, ଗଛ ଗଡ଼ିଦେବି ଆଜି। ଭାଇ ରବେ, ଭାଇ ରହ କି ସବା, ଶଳା ସବୁଦିନ ଦୁଇକି ଖାଇବୁ, ଟିକେ କ୍ଷୀର ଘିଅ ଶଳା କିଛି ଦଉନୁ। ଆଜି ମୋ ଇଚ୍ଛା, ମୋର କହିବି, ପିଟିମି, ସବୁ କରିବି, ମୁଁ ଛାଡ଼ିବିନି ଆଜି, ଛାଡ଼ିବିନି ଆଜି ମୁଁ।
ଏ ଭାଇ, ତୋର ଆଜି ହେଇଛି କି ସେବେ? ଏ କିସ ହେଇଛି ବେ ଭାଇ?
ଆଜି ମୋର ମୁହଁର କହୁଛି, ମୋର ମୁହଁର ପିଟିମି, ମୋର ଇଚ୍ଛା, ମୋର ଯାହା ଇଚ୍ଛା ଛାଡ଼ିବିନି ଆଜି ମୁଁ।
ଏ ଭାଇ ରେ, ଏ ଭାଇ, ଏ ତୋର ହେଇଛି କିସ ଆଜି? ଏ ଭାଇ, ଏ ଏ ଭାଇ, ଏ ଏ ଏ
ଆରେ ମଣି ବାବୁ, ଇଏ ଆମର ଯଦୁ ଯାଇଥିଲା କି ରେ? ହଁ ହଁ,
5000, 5000 ନେଇଛି
ଗୋଟେ କଥାର ନାହିଁ ନା। ଏଇଟା ଆମେ ସକାଳୁ 6ରୁ ରାତି 9 ପର୍ଯ୍ୟନ୍ତ ଖଟିଛୁ, ଟଙ୍କା 5000 ମୁଁ ନେଇଛି।
ବାକି ଇରେ ବାବା,
ଆପଣଙ୍କର କେତେ କିରେ?
ମୋର 5
5 ତ ଆଉ କଥାରେ ନାହିଁ ପରା। ଏରେ ନହି ପଡିଥିବୁ ଯେତିକି ବେଳେ
ନଈ ଏ ବିଧାତା ମାରିବ ସେତିକି ବେଳେ।
ସେତିକି ବେଳେ। ଏଇଟା ଠିକ ଅଛି ବାବୁ, ଆଜି ଭାଗ କରିଲେ ଭଲ କଲେ, କିନ୍ତୁ ଗୋଟିଏ କଥା ଆଜ୍ଞା, ଆମର ନଡ଼ିଆ ଗଛଟେ ଅଛି, ତାକୁ ପୁରା ସମ୍ପୂର୍ଣ୍ଣ କାଟିଦବା, ଆଉ ଗାଈଟାକୁ ପୁରା ସମ୍ପୂର୍ଣ୍ଣ ବିକିଦବା, ସେ ଉଦ୍ଦେଶ୍ୟକୁ ଯିବା।
ହଁ, ବିକିଦବା ଚାଲ।
ଚାଲ।
ଆରେ ଯଦୁ,
ମଧୁ କୁଆଡ଼େ ଗଲ କିରେ? ଆ ଏରେ
ଆଜ୍ଞା।
ମଧୁ
ଜୁହାର।
ଆଜ୍ଞା,
ରହନ୍ତୁ। ମଣି ବାବୁ, ଭାଗ ବଖରା ପ୍ରାୟ ସେଦିନ 19 ମିନିଟ୍ ଟିକେ ହେଇଛି ମତେ ଜଣା ପଡୁଛି, କାହିଁକି ନା ଆମେ ଅସ୍ତବ୍ୟସ୍ତ ହେଇଗଲେ ରାତି 9ଟା।
କିଛି ତ ଅସୁବିଧା ନାହିଁ, କିଛି ଆଜ୍ଞା
ନାଇଁ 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 ବାବା, ତୋ ଭାଇ କମ୍ପ୍ଲେନ୍ କରୁଛି, କଥା ବୁଝିଲୁ ବାପା?
କମ୍ପ୍ଲେନ ଆସିଛି, ସେଇଥିପାଇଁ ଆମେ ଆସିଲେ।
ହଁ, ଆମେ ଆସିଛୁ, କଥା ବୁଝିଲ ବାପା? ଏ ଯୋଉ ନଡ଼ିଆ ଗଛ ପାଇଥିଲ ତାକୁ କାଟିବାକୁ ପଡ଼ିବ, ଆଉ ଗାଈ
ବିକିବାକୁ ପଡିବ,
କଥା ତ ସେଇ। ଆଉ ନଡ଼ିଆ ଗଛ କାଟିଦିଅ, ଗାଈକି ବିକିଦିଅ, ଅଧା ପଇସା ହବ, ଦି ଭାଇର ଅଧ ଅଧ।
ଗାଈଟା ବିକି ଦିଅ, ଭାଗ କରିକି ନବ,
ଆଉ ନଡ଼ିଆ ଗଛ ଫାଳ କରିବ, ପଟା ପାଉତି ଯାହା ତାର ବାହାରିବ ସବୁ ନିଅ।
ଆଜ୍ଞା ଆଜ୍ଞା।
ହଁ, ନଡ଼ିଆ କଷି ତା ଡାବ ପଡ଼ିବ ସବୁ ଖା। ବାପା, ଆମେ ଏଥର ଆସୁଛୁ। ବାକି ସେଇ କୁଆଡ଼େ ଗଲେ ସେଇ ଇଏରେ ଆମର ଅଞ୍ଜନ ଯୋଉ ଆସିଥିଲା, କହିଲେ ଆମର ସ୍ୱାମୀ ସ୍ତ୍ରୀର ପଟୁ ନାହିଁ, ତା ଟିକେ ବ୍ୟବସ୍ଥା କରିବା।
ତା ବ୍ୟବସ୍ଥାଟା କରିବା।
ଆଉ କେବେ?
ଆଜି କରିବା, ଏବେ ଗଲେ
ନାଇଁ ବାବା, ରେ ମଣି ବାବୁ, ଏହା ବୁଝୁଛ କି ରେ? ଏଇଟା ପାର୍ଟ 2 ରେ କରିବା ନା।
ପାର୍ଟ 2 ରେ କରିବା। ଠିକ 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 ଠିକ।